ସୋ ଗୁଡ୍ ଇଭିନିଂ ପିଲାମାନେ ସମସ୍ତଙ୍କୁ ଆଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ସୋ ପିଲାମାନେ ଦେଖନ୍ତୁ, ଆଜି ଆମ ଗୋଟେ ଭଲ ନ୍ୟୁଜ୍ ଆସି ପହଞ୍ଚିଛି, ଯେଉଁ ଆମର 2021 ଡିସେମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ରିଗାର୍ଡିଂ TGT arts, science ଆଉ PCM, CBZ, Hindi, Sanskrit, Telugu teacher ଏବଂ ପି ଟିଚର ପାଇଁ, ଯାହା ପାଇଁ ଅଲରେଡ଼ି ଏକ୍ଜାମ୍ ସରିଯାଇଥିଲା ପିଲାମାନେ, ଏବଂ ତାର ପୋଷ୍ଟିଂ ଡିଲେ ହେଉଥିଲା ଯେହେତୁ ହାଇକୋର୍ଟରେ ବିଭିନ୍ନ ପ୍ରକାର କେସ୍ ଚାଲିଥିଲା। ଏ ରିଗାର୍ଡିଂ କେସ୍ ଚାଲିଥିଲା, କରପ୍ସନ୍ ରିଗାର୍ଡିଂ କେସ୍ ଚାଲିଥିଲା, ORV ଆକ୍ଟକୁ ନେଇକି 50%ରୁ ଅଧିକ ରିଜର୍ଭେସନ ରଖାଯାଇଛି ବୋଲି କେସ୍ କରିଥିଲେ ବିଭିନ୍ନ ପ୍ରକାର କେସ୍ ପିଲାମାନେ, ଏବଂ ସେଇ କେସ୍କୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛି ଏବଂ ସରକାରଙ୍କୁ କ୍ଲିନ୍ ଚିଟ୍ ମିଳିଛି ଯେ କୌଣସି ପ୍ରକାର ସରକାରଙ୍କ ତରଫରୁ ଏଇ ନିଯୁକ୍ତି ମାନେ ତ୍ରୁଟି କରାଯାଇନି ବୋଲି ସରକାର ଜଣାଇଛନ୍ତି। ତେଣୁ ଯେହେତୁ ଏଇ ପୋଷ୍ଟିଂଟା ଡିଲେ ହେଉଥିଲା, ତେଣୁ ପିଲାମାନଙ୍କ ଭିତରେ ଶଙ୍କା ଥିଲା ଯେ ଆଗକୁ ପୋଷ୍ଟିଂ ଆସିବ ନା ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କ ତରଫରୁ ପୁରା କ୍ଲିନ୍ ଚିଟ୍ ମିଳିଛି, ସରକାରଙ୍କ ତରଫରୁ ସରକାରଙ୍କୁ କ୍ଲିନ୍ ଚିଟ୍ ମିଳିଛି ଏଇ ପ୍ରୋସେସ୍ ମାଧ୍ୟମରେ। ଆମ ସରକାରଙ୍କର ଯେ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ଆଉ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କାଉନସିଲ ସନ୍ଦୀପ ପରିଡ଼ା ଆଣ୍ଡ ଦୀପ୍ତିରଞ୍ଜନ ମହାପାତ୍ର, ବିଶ୍ୱଜିତ ମହାନ୍ତି ଏହି ମାମଲାକୁ ପରିଚାଳନା କରିଥିଲେ ଏବଂ ଏଥିରେ ଆମର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠକୁ ଖାରଜ କରିଛନ୍ତି ସରକାରଙ୍କ ଏଗନେଷ୍ଟରେ ଲଗେଇଥିବା ଆଲିଗେସନକୁ ପିଲାମାନଙ୍କ ଦ୍ୱାରା। ତେଣୁ ଖୁବ୍ ଶୀଘ୍ର ଏ ପୋଷ୍ଟିଂ ପ୍ରକ୍ରିୟା ପାଖାପାଖି ଏଇ 15ରୁ 20 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତେଣୁ 11,403 ଶିକ୍ଷକ ନିଯୁକ୍ତି ପାଇବେ। ତେଣୁ ଏଇଟାକୁ ନୂଆ ଆଡଭର୍ଟାଇଜମେଣ୍ଟ ବୋଲି ଆମେ ଭାବିବାନି, ଏଇଟା ସେଇ ପୁରୁଣା ଆଡଭର୍ଟାଇଜମେଣ୍ଟ 2021 ଡିସେମ୍ବରର, ଯୋଉଟାକି ରିସେଣ୍ଟଲି ଏବେ ଆଉଥରେ ତାର ଆଉଥରେ ଯେହେତୁ କୋର୍ଟ କେସ୍ ଥିଲା, କୋର୍ଟ କେସ୍ ମାଧ୍ୟମରେ ସେଟା ସମାଧାନ ହେଇଛି, ଏବେ ପିଲାମାନଙ୍କୁ ପୋଷ୍ଟିଂ ଦିଆଯିବ। ତେଣୁ ଆଉ ପିଲାମାନଙ୍କ ମନରେ ଯେଉଁ ଶଙ୍କା ଥିଲା ଯେ ଆଗକୁ ପୋଷ୍ଟିଂ ବାହାରିବ ନ ବାହାରିବ, ଏଇ ପୋଷ୍ଟିଂଟା ଡିଲେ ହେଉଥିଲା ବୋଲି ପୋଷ୍ଟିଂ ବାହାରି ପାରୁନଥିଲା। ତେଣୁ ବର୍ତ୍ତମାନ ଏଇ ପୋଷ୍ଟିଂଟା ବର୍ତ୍ତମାନ ସରିଯାଇଛି। ତେଣୁ ଏଇ ପୋଷ୍ଟିଂଟା ପ୍ରକ୍ରିୟା ସରିବା ପାଇଁ ତ ମିନିମମ୍ ହେଲେ ମାସେ ଭଳିଆ ଲାଗିବ। ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ, ଡିଷ୍ଟ୍ରିକ୍ଟରେ ଯାଇକି ଡିଓଙ୍କ ଅଫିସରେ ପୁଣି ଡକୁମେଣ୍ଟ ଭେରିଫିକେସନ୍ ସହିତ ପୋଷ୍ଟିଂ, ତାଙ୍କୁ ଜଏନିଂ ଲେଟର ମିଳିବ। ତେଣୁ ଏଇଟା ବହୁତ ବହୁତ ଜଲ୍ଦି ହେଇଯିବ, ଜଲ୍ଦି ଜଲ୍ଦି ହେଇଯାଉଛି। ତାପରେ ଆଉ ଗୋଟେ ପିଲାମାନଙ୍କର ଆପଣଙ୍କର ଆଉ ଥରେ ଗୋଟେ OSTT ଆସିବ। OSTT ଆସିବା ସହିତ ଆଉ ଗୋଟେ TGT ଆପଣଙ୍କର ବହୁତ ଶୀଘ୍ର ଆପଣ ଦେଖିବା ପାଇଁ ଯାଉଛନ୍ତି। ବହୁତ ଶୀଘ୍ର ମାନେ ଆମେ କହିପାରିବା, ଏକ୍ସପେକ୍ଟ କରିପାରିବା September, October, maximum September to October ହେଇଯିବ। I am expecting, not confirm. କିନ୍ତୁ ଆଉ ଥରେ OSTT ଆସିବ ଯାହାହେଲେ ବି, କାରଣ ଯେଉଁ ନୂଆ BEd ପିଲାମାନେ ଯେଉଁମାନେ ଏଇ ବର୍ଷ ପାସ୍ ଆଉଟ୍ କରିଛନ୍ତି 2022 ମସିହାରେ, ସେମାନଙ୍କ ପାଇଁ ତ ପୁଣି ସୁଯୋଗ ଗଭର୍ଣ୍ଣମେଣ୍ଟ ଦେବ ନା, ନହେଲେ ସେମାନେ ପୁଣି କୋର୍ଟରେ କେସ୍ କରିବେ। ସେମାନଙ୍କ ପାଇଁ ଆଉ ଥରେ OSTTର ଚାନ୍ସ ମିଳିବ ଆଉ ସେମାନଙ୍କୁ TGT ପାଇଁ ମଧ୍ୟ ଆଲାଉ କରାଯିବ। ଆଉ ଗୋଟେ ବଡ଼ କଥା ପିଲାମାନେ ଏଠି ଆମେ ଦେଖିବାର ଅଛି, କେତେ ପୋଷ୍ଟ ଆସିବ ପିଲାମାନଙ୍କ ଭିତରେ ଶଙ୍କା ଅଛି। ସେ ପୋଷ୍ଟ ଆସିବା ନ ଆସିବା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମ୍ୟାକ୍ସିମମ୍ ଆମେ ଚେଷ୍ଟା ଯାହା ଜଣାପଡ଼ୁଛି 5000ରୁ 6000 ଭଳିଆ ପୋଷ୍ଟ ଆସିପାରେ, I am expecting. ଆଉ ଗୋଟେ କଥା ପିଲାମାନେ ମନେ ରଖନ୍ତୁ, ଯେହେତୁ ଆଗକୁ TGTର ପୋଷ୍ଟିଂ ଆସୁଛି, ତେଣୁ ଆପଣଙ୍କୁ ପ୍ରିପାରେସନ୍ ବି ଜୋରଦାର କରିବାକୁ ପଡ଼ିବ। 25 ତାରିଖରୁ ଆମର TGT ପିଲାମାନଙ୍କ ପାଇଁ ଆଚାର୍ଯ୍ୟ ବ୍ୟାଚ୍ ଲଞ୍ଚ କରାଯାଇଛି ପିଲାମାନେ, ଯେଉଁଠି ଆଚାର୍ଯ୍ୟ ବ୍ୟାଚ୍ରେ ଆପଣମାନେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପଢ଼ିପାରିବେ। ତେଣୁ ଆଚାର୍ଯ୍ୟ ବ୍ୟାଚ୍ ବହୁତ ଜଲ୍ଦି ଆମର 25 ଜୁଲାଇରୁ ଷ୍ଟାର୍ଟ ହେଉଛି ପିଲାମାନେ। ସେଥିରେ ଆପଣ ଚାହିଁଲେ ଜଏନ୍ ହୁଅନ୍ତୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଓଭରଅଲ୍ ସିଲାବସ୍ କଭର କରାଯିବ। ସେଥିରେ ପ୍ରାୟ ପାଖାପାଖି ଆପଣ 250 ଘଣ୍ଟାର କ୍ଲାସ୍ ମିଳିବ। ତେଣୁ ଆଚାର୍ଯ୍ୟ ବ୍ୟାଚ୍ରେ ଆପଣ ଜଏନ୍ ହୁଅନ୍ତୁ TGT ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି। ଆଚାର୍ଯ୍ୟ ବ୍ୟାଚ୍ କେବଳ TGT ପାଇଁ ନୁହେଁ, ସବୁ ଟେଟ୍ ପାଇଁ ମଧ୍ୟ ଉଲ୍ଲେଖ୍ୟ, କାରଣ ଆଗକୁ ସିଟେଟ୍ ମଧ୍ୟ ଆସିବ, NVS recruitment ମଧ୍ୟ ଆସୁଛି। ସୋ ଜଏନ୍ ହୁଅନ୍ତୁ ଆଚାର୍ଯ୍ୟ ବ୍ୟାଚ୍ରେ, 25 ଜୁଲାଇରୁ ଷ୍ଟାର୍ଟ ହେଉଛି। ଯଦି ଜଏନ୍ ହେଉଛନ୍ତି ନିଶ୍ଚିତ ଭାବରେ ମୋ କୋଡ଼୍ ୟୁଜ୍ କରିବେ Y594। ତେଣୁ ଏଇଟା ଗୋଟେ ଖୁସିର କଥା, ଯେଉଁ ପିଲାମାନଙ୍କ ଭିତରେ ଶଙ୍କା ଥିଲା ଯେ କେତେବେଳେ ପୋଷ୍ଟିଂ ହେବ ନ ହେବ, ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଆଟଲିଷ୍ଟ ସେମାନଙ୍କୁ ଟିକେ ରିଲାକ୍ସ ମିଳିଲା, ଯେଉଁମାନେ ସିଲେକ୍ସନ୍ ହେଇକି ବି ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇନଥିଲେ। ତେଣୁ ବହୁତ ଶୀଘ୍ର ଏଇଟା ସରକାରଙ୍କର ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଇପାରେ। ନିହାତି ଭାବରେ ଗତ ଡିସେମ୍ବର ମାସରେ ଯେଉଁ କଳିଙ୍ଗ ଷ୍ଟାଡିୟମରେ 6000 ଭଳିଆ ପୋଷ୍ଟିଂ ହେଇଥିଲା ରିକ୍ରୁଟମେଣ୍ଟ ପରେ, ଏଇଟା ଆଉ ଗୋଟେ ବଡ଼ ରିକ୍ରୁଟମେଣ୍ଟ। ତେଣୁ ସରକାର ଆଗକୁ ମଧ୍ୟ 5T school ଯେହେତୁ କନଭର୍ଟ ହେଇଛି, ଆଗକୁ ରିକ୍ରୁଟମେଣ୍ଟ ଆସିବ, ପ୍ରିପାରେସନ୍ ଆପଣ ଜାରି ରଖନ୍ତୁ, ଜଏନ୍ ହୁଅନ୍ତୁ ଓଡ଼ିଆ ଆଡା 24/7 ଚ୍ୟାନେଲ ମାଧ୍ୟମରେ ଏବଂ ଆପଣଙ୍କ ପ୍ରିପାରେସନ୍ ଜୋରଦାର କରିଥାନ୍ତୁ। Thank you, thank you everyone. Join the Acharya batch very soon. Thank you all.